ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଣୟ। ଦେଖିପାରୁଥିବେ କେତେ ଜୋର ସକାଳେ କେତେ ଜୋରରେ ବର୍ଷା ଲାଗି ରହିଛି। ଚାରିଆଡ଼େ ପାଣି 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 ପାଣି, ଚାରିଆଡ଼େ ପାଣି। ଦେଖିପାରୁଥିବେ କେତେ ଜୋରସେ ବର୍ଷା ହଉଛି। ରାତିଠୁ ବର୍ଷା ଢାଳୁଛି। ଆମର ଏପଟେ ଭିଉ କେମିତି ଆସୁଛି ଦେଖିପାରୁଥିବେ ଆପଣମାନେ। ଦେଖିପାରୁଥିବେ ଆମ ଚିକୁକୁ ବର୍ଷାରେ କୁକୁଡ଼ି ହେଇକି ବଇଛନ୍ତି। ତାକୁ ଥଣ୍ଡା ଲାଗୁଛି ବୋଲି କୁକୁଡ଼ି ହେଇକି ବଇଛନ୍ତି। ଏ ଚିକୁ, ଚିକୁ, ଥଣ୍ଡା ଲାଗୁଛି? ଥଣ୍ଡା ଲାଗୁଛି କି? ହଁ, ସେ ତା ଭିତରେ ବଇଯା। ତାକୁ ଏବେ ମୁଁ ଖାଇବାକୁ ଦେବି। ଦେଖିପାରୁଥିବେ, ଦେଖିପାରୁଥିବେ, ମୁଁ ଏବେ ତାକୁ ଖାଇବାକୁ କେମିତି ଦଉଛି।
ନମସ୍କାର ସାଙ୍ଗମାନେ, ଚାଲନ୍ତୁ ଆଜି ଗୋଟେ ରେସିପି ବନେଇବା। ରେସିପିଟି କ'ଣ ଆଗକୁ ଦେଖିଲେ ଜାଣିପାରିବେ। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ପିଆଜ। ଆଜି ପିଆଜରେ ବନେଇବା ଗୋଟେ ରେସିପି। ରେସିପି କହିବାକୁ ଗଲେ ପକୁଡ଼ିର ରେସିପି। ପକୁଡ଼ି ଯେମିତି କେହି ଖାଇନଥିବେ, ମୁଁ ଏମିତି କହୁଛି ଯେ ଗୋଟେ ପିଆଜର ରେସିପି ବନେଇବି। ଆଉ ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ପିଆଜ କାଟି ନେଇଛି। ଏବେ ପକେଇବା ସବୁ ମସଲା। ମୁଁ ଏଥିରେ ଦେଇଦେଇଛି କିଛି ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, କିଛି ଗୋଟା ଜିରା, ଜିରା ଗୁଣ୍ଡ, କାଶ୍ମୀରୀ ଚିଲି, ଦେଖିପାରୁଥିବେ। ଏବେ ମୁଁ ଧଣିଆ ପତ୍ର ଦେଇଦେଉଛି, ଛୋଟ ଛୋଟ କରି କାଟି ଦେଇଛି ଧନିଆ ପତ୍ର। ଏବେ ସେଥିରେ ବେସନ ଦେଇଦେବା। ତାପରେ ଗୋଳେଇବା। ଦେଖିପାରୁଥିବେ, ଏବେ ମୁଁ ୟାକୁ ଭଲସେ ଗୋଳେଇ ଦେଇଛି। ତାପରେ ଏବେ ଆମେ ତେଲ ଗରମ ହେଇଗଲାଣି, ଛାଣିବା। ତେଲ ଆମର ଗରମ ହେଇ ଆସିଲାଣି, ଏବେ ଆମେ ୟାକୁ ଛାଣିଦେବା। ଦେଖନ୍ତୁ, ମୁଁ ଏବେ ୟାକୁ କଡ଼େଇରେ ପକାଉଛି ଗୋଟେ ଗୋଟେ କରି। ୟାକୁ ଛାଣିଦେବା। ଛାଣି ସାରିଲା ଦେଖିପାରୁଥିବେ, ଏବେ ପକୁଡ଼ି ଏଠି ଛାଣୁଛି, ଏଠି ଛାଣିକି ରଖିଛି। ସବୁ ଛାଣି ସାରିଲା ପରେ ଆମର ରେଡ଼ି ହେଇଯିବ ପକୁଡ଼ି। ଏଠି ଟିକେ ବାକି ଅଛି ଏତିକି ଛାଣିବା ପାଇଁ। ମୁଁ ଏଇ ଚାମଚରେ ଉଠେଇକି ପକାଉଛି, ଆପଣ ଚାହିଁଲେ ହାତରେ ଉଠେଇକି ପକାଇ ପାରିବେ। ଦେଖିପାରୁଥିବେ, ପକୁଡ଼ି ଆମର ଏବେ ରେଡ଼ି ହେଇଗଲା। ପକୁଡ଼ି, ଗରମ ଗରମ ପକୁଡ଼ି, ପିଆଜର ପ୍ରସ୍ତୁତ ପକୁଡ଼ି। ଖାଇକି ପ୍ରଣୀତ କହିବେ ଏବେ କେମିତି ଲାଗୁଛି। ପ୍ରଣୀତ ବାବା,
ଭଲ ଲାଗୁଛି।
ଖାଅ, ଦେଇକି କୁହ।
ଭଲ ଲାଗୁଛି। ବଢିଆ ଲାଗୁଛି।
ଭଲ ଲାଗୁଛି? ସତରେ ଭଲ ଲାଗୁଛି ନା ମିଛରେ ଭଲ ଲାଗୁଛି?
ମିଛରେ ଭଲ ଲାଗୁଛି।
ମିଛରେ ଭଲ ଲାଗୁଛି?
ହଁ।
ଆପଣମାନେ ବି ଆସନ୍ତୁ, ଆମ ସହିତ ପିଆଜ ପକୁଡ଼ି ଖାଇବେ। ରହୁଛି, ରାଧେ ରାଧେ।